ଏ ତ ଦେଖିଲେ ଆପଣ, ତ ତେଲିବାଳି ଅପେକ୍ଷା ଏଠି ଯାହାକି ବହୁତ ରାବଣ ପୋଡ଼ି।
ସତର୍କ ରୁହନ୍ତୁ।
ନାରୀର ଇଜ୍ଜତ ନେଇଥିଲା ସେଇ ରାବଣ।
ଦୂରରୁ ରହି ଆମ ସବୁ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜିର ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ welcome. ତ ଭିଡ଼ିଓଟି ହେଉଛି ଆଜି ଦଶହରା, ଦୁର୍ଗା ପୂଜାରେ ବୁଲାବୁଲି କୁଆଡ଼େ ହେଇପାରିଲା ନାହିଁ। ତ ଘର କାମ ଚାଲିଛି, ଯାହାଫଳରେ କି ଟିକେ ବ୍ୟସ୍ତତା ଭିତରେ ଆଉ କୁଆଡ଼େ ଯାଇପାରୁନାହିଁ ଆଉ ଭିଡ଼ିଓ ବି ଟିକେ ପୋଷ୍ଟ କରିପାରୁନି। ତ ଘର କାମ ବ୍ୟସ୍ତରେ କିଛି ବି ସମୟ ବାହାରି ପାରୁନି। ଆଜି ଦଶହରାରେ ରାବଣ ପୋଡ଼ି, ଯାହାକି ଆଜି ତା ଭିଡ଼ିଓ ହେବ। ତ ଆପଣଙ୍କୁ ରାବଣ ପୋଡ଼ି ଭିଡ଼ିଓଟି ପୋଷ୍ଟ କରିବି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ରାବଣ ପୋଡ଼ି ଦେଖିବାକୁ ଯିବା।
ବିଶ୍ୱ ମଙ୍ଗଳ ହଉ ନନ୍ଦେ କୁମାର ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି।
ହାଇ କରିଦେଲ ବାବା। କାଲି ଟିକେ ହାଇ କରିଦେଲ। ତମ ପାଟି କ'ଣ ହେଇଛି?
ଅନ୍ୟାୟ କରିବା ନାହିଁ, ନାରୀ ଧର୍ଷଣ କରିବା ନାହିଁ। ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ଭଲ କାମ କରିଚାଲିବା ସମାଜ ପାଇଁ। ଆମ ମଲାବେଳେ ଲୋକ କହିବେ, ଭଲ ମଣିଷ ମରିଗଲା। ନାରୀର ଇଜ୍ଜତ ନେଇଥିଲା, ଗର୍ବ ଅହଙ୍କାରରେ ଧରାକୁ ସାରା ମଣୁଥିଲା। ସେଇ ରାବଣର ହତ୍ୟାକୁ ପ୍ରଭୁ ରାମଚନ୍ଦ୍ର ତାକୁ ନିଧନ କରିଥିଲେ। ଏହି ବାର୍ତ୍ତା ଦଉଛି, ଇଏ ହେଉଛି ଧର୍ମର ବିଜୟ, ନ୍ୟାୟର ବିଜୟ, ଅହିଂସାର ବିଜୟ। ଆମେ ମଣିଷ, ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି। ଆମେ ଡୁବିଯିବା ନାହିଁ।
ଯାହାଙ୍କ କରକମଳରେ ଆଜି ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବର୍ତ୍ତମାନ ଆଉ 2 ମିନିଟ ଭିତରେ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆରମ୍ଭ କରିବା। ତେଣୁ ବାଣ ଫୁଟାଇକି ନିବେଦନ କରାଯାଉଛି, ଏହି ବାଣ ଫୁଟାଟି ବନ୍ଦ ରଖିକି ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମେ। ଆଉ ଭିତରୁ କେହି ଆସନ୍ତୁ ନାହିଁ। ଆଗଟା ଟିକେ ଫାଙ୍କା କରିଦିଅନ୍ତୁ। ଯେଉଁଠି ରାବଣ ପୋଡ଼ି ଆରମ୍ଭ ହେବ, ସେଠି ଟିକେ ସମସ୍ତେ ଫାଙ୍କା କରିଦିଅନ୍ତୁ।
ଫ୍ରେଣ୍ଡସ୍, ଇଏ ହେଉଛି ରାଇସ୍ ମିଲ୍ର ଦୁର୍ଗା ମାଙ୍କ ମେଢ଼। ଏ ଦେଖୁଛନ୍ତି।
ପହଞ୍ଚିଲେ ପୁଣି ଆଉ ଗୋଟେ ରାବଣ ପୋଡ଼ି,
କୃତଜ୍ଞତା ଜ୍ଞାପନ କରୁଛି ଆମର
ଏନ୍ସି ରାବଣ ପଡ଼ିଆ, ଯାହାଫଳରେ କି ଏଠି ଏନ୍ସି ପଡ଼ିଆ ରାବଣ ପୋଡ଼ି ହେବ। ତ
ସମସ୍ତ ଅଫିସର
ଏଠି ଆସି ପହଞ୍ଚିଛି। ଏବେ ରାବଣ ପୋଡ଼ି ପୁଣି କରାଯିବ, ତାକୁ ଟିକେ ଏନ୍ଜୟ କରିବା, ତାପରେ ପୁଣି ଘରକୁ।
ଯିଏକି ଛୁଟି ନଥାଏ। ମୁଁ ଯେତେବେଳେ
ଚାଲନ୍ତୁ, ଆପଣଙ୍କୁ ମୁଁ ଏବେ ରାବଣକୁ ଦେଖାଉଛି, ତାପରେ ପୋଡ଼ିବା
ଆଇନ ଶୃଙ୍ଖଳା ରକ୍ଷା କରନ୍ତୁ।
ରାବଣକୁ ଦେଖାଉଛି, ଆସନ୍ତୁ।
ଧନ୍ୟବାଦ ଦେବି।
ପହଞ୍ଚିଗଲେଣି। ଆଉ ମାତ୍ର କିଛି ସମୟ ଭିତରେ ରାବଣ ଉପରେ ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକକୁ ସେ ଆହ୍ୱାନ କରିବେ। ଅସତ୍ୟ ଉପରେ ସତ୍ୟର ବିଜୟ ହେବ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଶାନ୍ତି ଶୃଙ୍ଖଳା ସହିତ ଆପଣ
ତେଲିବାଳି ଅପେକ୍ଷା ଏଠି ଯାହାକି ବହୁତ ରାବଣ ପୋଡ଼ିଟା ବହୁତ ସୁନ୍ଦର ଭାବରେ ହେଲା। ଦେଖୁଛନ୍ତି, ଗୋଟେ ବି ବାଣ ମିସ୍ ନାହିଁ। କିନ୍ତୁ ସେଠି ବାରମ୍ବାର
କାର୍ଯ୍ୟକ୍ରମ ଉପଭୋଗ କରିବେ।
ଯାହାକି ସେଠି ଆଉ ରାବଣ ପୋଡ଼ି ଆଉ ଏଠି ରାବଣ ପୋଡ଼ି ଭିତରେ ଆପଣ ଦେଖିଲେ। ତ ଚାଲନ୍ତୁ, ଏବେ ରାବଣ ପୋଡ଼ି ତ ସରିଲାନି, 10ଟା ବାଜିଗଲାନି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା, ଟାୟାର୍ଡ଼ ବି ବହୁତ ଲାଗିଲାନି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବାକୁ କେବେ ଭୁଲିବେନି।